Hello friends, good morning. ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ମୋର ଘର ଠାକୁର ପୂଜା ସାରି ବାହାରି ପଡ଼ିଥିଲୁ ଆମେ। ଯେହେତୁ ନୂତନ ବର୍ଷ ଥିଲା, ନୂଆ ବର୍ଷ ଥିଲା, ତ ସେଥିପାଇଁ ଆମେ ବାହାରି ପଡ଼ିଥିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ ସହପରିବାର। ତ ବାଟରେ ଗଲାବେଳକୁ ଆମେ ଦେଖିଲୁ ଯେ ଯେଉଁଠି I love Sambalpur ଲେଖାଯାଇଥିଲା, ସେଠି ଚେଞ୍ଜ ହେଇକି ଖାଲି ସମ୍ବଲପୁର ଲେଖା ହେଇଥିଲା, ଯେଉଁଟାକି ବହୁତ ବଢ଼ିଆ ଦେଖାଯାଉଥିଲା। ଆପଣମାନେ ଦେଖିପାରୁଥିବେ ରୋଡ଼ଟା କେତେ କଲରଫୁଲ୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ସମସ୍ତେ ଫଟୋ ଉଠାଉଥିଲେ, ତ ମୁଁ ବି ଗୋଟେ ଫଟୋ ଉଠେଇଥିଲି। ତାପରେ ଆମେ ବାହାରି ପଡ଼ିଥିଲୁ ମନ୍ଦିର ଅଭିମୁଖେ। ମନ୍ଦିର ଗଲାବେଳେ ବାଟରେ ଦେଖିଲି ମହାନଦୀ, ମୋତେ ବହୁତ ହି ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ରେକର୍ଡ଼ କଲି। ଆଉ ମହାଦେବଙ୍କର ଏତେ ବଢ଼ିଆ ମୂର୍ତ୍ତିଟେ ଥିଲା ନା ସାମ୍ନାରେ, ବହୁତ ସୁନ୍ଦର ମୂର୍ତ୍ତିଟେ। ଆଉ ଠାକୁରଙ୍କ ସେଇଟା ରୁଦ୍ର ରୂପ ଥିଲା, କିନ୍ତୁ ତଥାପି ଯେହେତୁ ଠାକୁର, ମୁଁ ମହାଦେବଙ୍କୁ ବହୁତ ଭଲ ପାଏ, ସେଥିପାଇଁ ଠାକୁରଙ୍କୁ ଦେଖିକି ଅଟକି ଯାଇଥିଲୁ ବାଟରେ। ଆଉ ଠାକୁରଙ୍କର ଭିଡ଼ିଓଟା ମୁଁ ସୁଟ୍ କରିଥିଲି। ଦେଖନ୍ତୁ ମୂର୍ତ୍ତିଟା କେତେ ବଢ଼ିଆ ଲାଗୁଛି। ଆଉ ତାପରେ ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ ଯାଇକି। ମନ୍ଦିରର ନାଁ ହେଲା, ଠାକୁରଙ୍କର ନାଁ ହେଲା ଗରୁଡ଼େଶ୍ୱର ମହାଦେବ। ତ ଆମେ ସେଇଠିକି ଯେଉଁ ଆପଣମାନେ ଯଦି ସମଲେଇ ମନ୍ଦିର ଯିବେ, ତ ରାସ୍ତାରେ ଗଲାବେଳକୁ ସିଧା ଗଲେ ପଡ଼ିବ, ଆଗକୁ ଗଲେ ଗୋଟେ ଲେଫ୍ଟ ସାଇଡ଼୍ରେ ରାସ୍ତା ପଡ଼ିବ, ଯେଉଁଠିକି ବୃଷଭ ବସିଥିବେ। ତାପରେ ଆପଣମାନେ ସେଇ ଭିତରକୁ ଯିବେ। ଯେଉଁମାନେ ସମ୍ବଲପୁରରୁ ଦେଖୁଥିବେ ମୋତେ, ସେମାନେ ତ ନିଶ୍ଚିନ୍ତ ଭାବରେ ଯାଇଥିବେ, ଆଉ ଯେଉଁମାନେ ନ ଯାଇଥିବେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଲାଇକ୍ଟେ ପ୍ଲିଜ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଏବେ ସେହି ମନ୍ଦିରଟି, କେତେ ସୁନ୍ଦର ମନ୍ଦିରଟେ। ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ମୁଁ ଆଶା କରୁଛି। ଚାଲନ୍ତୁ ଦେଖିବା। ମନ୍ଦିରଟି ବହୁତ ଭିଡ଼ ହେଇଥିଲା, କିନ୍ତୁ ଲୋକମାନେ ଶୃଙ୍ଖଳାର ସହିତ ଦର୍ଶନ କରୁଥିଲେ। ତ ତାଙ୍କ ବାପା ଲାଇନରେ ଛିଡ଼ା ହେଇଥିଲେ, ଆଉ ଆମେ ବାହାରେ ଛୁଆମାନଙ୍କୁ ଧରିକି ମୁଁ ରହିଥିଲି। ଯେତେବେଳେ ଫାଙ୍କା ହେଇଥିଲା, ତ ଆମେ ସେତେବେଳେ ତାଙ୍କ ବାପାଙ୍କ ସାଙ୍ଗରେ ଯାଇକି ଠାକୁରଙ୍କୁ ଦର୍ଶନ କରିଥିଲୁ। ଠାକୁରଙ୍କୁ ବହୁତ ସୁନ୍ଦର ଦର୍ଶନ ଆମକୁ ମିଳିଥିଲା। ଆଉ ଲୋକମାନେ ବି ବହୁତ ଲାଇନ୍ କରିକି ସୁନ୍ଦର ଭାବରେ ଧାଡ଼ିରେ ଯାଇକି ଦର୍ଶନ କରୁଥିଲେ। ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ସମ୍ବଲପୁରରେ ସବୁ ମନ୍ଦିର ପାଖରେ ମାଆଙ୍କର ହଉ ବାବାଙ୍କର ହଉ ମହାନଦୀ ନିଶ୍ଚିତ ଥିବ। ତ ଦେଖନ୍ତୁ, ଏପଟେ ସାଇଡ଼୍ରେ ମହାନଦୀ ଅଛି, ଆଉ ଏପଟେ ବାବାଙ୍କ ମନ୍ଦିର। ମନ୍ଦିରଟିକୁ ଆପଣମାନେ ଦେଖିଥିବେ, ମନ୍ଦିରଟା ପୁରା ବାବାଙ୍କ ଲିଙ୍ଗରେ ତିଆରି ହେଇଛି। ଆଉ ଭିତରେ ଗର୍ଭଗୃହଟା ବାଟ ଅଛି ଭିତରକୁ ଯିବା ପାଇଁ। ଏଠି ମୋ ଝିଅ ବହୁତ ଖୁସି ଅଛି, ଆପଣ ଖେଳିବାର ଦେଖିପାରୁଥିବେ। ଆଉ ତାକୁ ଦେଖି ମୋ ପୁଅ ବି ଖେଳିବା ଆରମ୍ଭ କରିଦେଇଥିଲା, କିନ୍ତୁ ମୋ ଝିଅର ମୁଣ୍ଡ କ'ଣ ହେଉଥିବା ଦେଖି ଚୁପ୍ ହେଇଯାଇଥିଲା। ଯେହେତୁ ମୁଁ ନୂଆ ନୂଆ କହୁଛି, ସେଥିପାଇଁ ମୋତେ ଟିକେ କହିବାରେ ପ୍ରୋବ୍ଲେମ୍ ହେଉଛି। ମୁଁ ଭାବୁଛି ଆପଣମାନେ ମୋ ନିଜ ଲୋକ, ତ ଆଡ଼ଜଷ୍ଟ କରିଦେବେ, ମୋତେ ଟିକେ ଏକ୍ସକ୍ୟୁଜ୍ କରିଦେବେ। ଆଉ ସେଥିପାଇଁ ମୁଁ କ୍ଷମା ମାଗୁଛି ଆପଣମାନଙ୍କୁ, ସରି। ମୁଁ ଯାହା ବି କହୁଛି ଆପଣମାନେ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ, ଯେହେତୁ ନୂଆ ନୂଆ। ମନ୍ଦିର ଭିତରଟି ବି ବହୁତ ଭିଡ଼ ଥିଲା। ଆଉ ଦେଖନ୍ତୁ, ଏଇଠି ନନା ବସିଛନ୍ତି, ଆଉ ଲୋକମାନେ ନିଜ ହାତରେ ହିଁ ପାଣି ଠାକୁରଙ୍କ ମୁଣ୍ଡରେ ଢାଳୁଛନ୍ତି। ଆଉ ନନା ଖାଲି ଭୋଗରାଗ ହିଁ ପୂଜା ପାଠ କରୁଛନ୍ତି। ଆମେ ବି ପାଣି ଲାଗି କରିଥିଲୁ ଠାକୁରଙ୍କ ଉପରେ, ବହୁତ ହି ଖୁସି ଲାଗିଲା।
ଆଉ ଲୋକମାନେ ଏଇଠି ବହୁତ ଶୃଙ୍ଖଳିତ ଭାବରେ ହିଁ ପୂଜା କରନ୍ତି। ଆମକୁ ବହୁତ ହି ଭୋକ ଲାଗୁଥିଲା, ସେଥିପାଇଁ ଆମେ ପହଞ୍ଚି ଯାଇଥିଲୁ ରେଷ୍ଟୁରାଣ୍ଟରେ। ଆଉ ମୋ ପୁଅ ଝିଅ ଏଠି କ୍ରିସମସ୍ ଟ୍ରି ଦେଖି ଭାରି ଖୁସି ହେଇଯାଇଥିଲେ। ତାପରେ ଆମେ ରେଷ୍ଟୁରାଣ୍ଟ ଭିତରକୁ ଯାଇଥିଲୁ। ରେଷ୍ଟୁରାଣ୍ଟ ଯେହେତୁ ପ୍ରବଳ ଭୋକ ଲାଗୁଥିଲା, ମୋ ପୁଅ ଝିଅ ଦେଖୁଥିଲେ କ'ଣ ମଗେଇକି ଖାଇବେ ବୋଲି। 15 ମିନିଟ୍ 20 ମିନିଟ୍ର ଅପେକ୍ଷାର ପରେ ତାପରେ ଫାଇନାଲି ଆସିଯାଇଥିଲା ଆମର ଖାଇବା। ଆଉ ମୁଁ ଯେହେତୁ ଠାକୁରଙ୍କ ପାଖକୁ ଯାଇଥିଲି, ମୁଁ ନନଭେଜ୍ ଖାଇନଥିଲି। ଛୁଆମାନେ ମୋର ନନଭେଜ୍ ଖାଇଥିଲେ। ଖାଇ ପିଇ ସାରି ଆମେ ଘରକୁ ଫେରି ଆସିଥିଲୁ। ଯେହେତୁ କାଲି ରାତିରେ ଛୁଆମାନେ ଶୋଇପଡ଼ିଥିଲେ, ତ ଆମେ କାଲି ରାତିରେ ନ୍ୟୁ ଇୟର୍ ସେଲିବ୍ରେଟ୍ କରିପାରିନଥିଲୁ 12ଟାରେ। ତ ଆଜି ଆସିଲା ପରେ ସେମାନେ ଛୁଆମାନେ କେକ୍ ଦେଖିଥିଲେ, ତ କହିଥିଲେ ନ୍ୟୁ ଇୟର୍ ସେଲିବ୍ରେଟ୍ କରିବା ପାଇଁ। ତ ସେ ଭାଇ ଭଉଣୀ ଦୁଇ ଜଣ ଯାକ କେକ୍ କାଟୁଥିଲେ, ଦେଖନ୍ତୁ। ଏଇଟା ଥିଲା ମନ୍ଦିରର କିଛି ମୁହୂର୍ତ୍ତ। ଆମେ ମନ୍ଦିରରେ ପୂଜା ସାରିଲା ପରେ ଟିକେ ଏଇଠି ବସିଥିଲୁ। ତାପରେ ଆମେ ଆସିଯାଇଥିଲୁ ଘରକୁ ଯେତେବେଳେ, ତାପରେ ମୁଁ ରାତିକି ବନେଇଥିଲି ଏଗ୍ ରୋଲ୍। ମୁଁ ଗୋଟେ ଭିଡ଼ିଓଟେ ଦେଖିଥିଲି, ତ ମୁଁ ଭାବିଲି ଆଜି ଏଗ୍ ରୋଲ୍ ବନେଇବି। ତ ସମସ୍ତେ କହିଲେ ହଁ, ଆମେ ଆଜି ଏଗ୍ ରୋଲ୍ ଖାଇବୁ। ମୁଁ ବହୁତ ସିମ୍ପଲ୍ ୱେରେ ହିଁ ଏଗ୍ ରୋଲ୍ ବନାଏ। ପ୍ରଥମେ ମୁଁ ରୁଟିକି ମାନେ ମଇଦା ଚକଟିକି ତାକୁ ବେଲି ଦେଇଥିଲି ତେଲ ଟିକେ ପକାଇକି। ତାପରେ ମୁଁ ଆମ ଛୁଆମାନେ ଯେହେତୁ ଗାଜର, ସିମଲା ମିର୍ଚି ଏଗୁଡ଼ା ସବୁ କିଛି ଖାଆନ୍ତିନି, ଛୁଆମାନେ ଖାଇବେନି, ତ ସେଥିପାଇଁ ମୁଁ ନର୍ମାଲ୍ ସବୁ ସବଜି ପକାଇକି ଏମିତି ହିଁ ଅଣ୍ଡାରେ କରିଦେଇଥିଲି ଏଗ୍ ରୋଲ୍। ଆପଣମାନଙ୍କୁ କେମିତି ଲାଗିଲା ଟିକେ ଜଣେଇବେ। ଆଉ ମୁଁ ତ ଏମିତି ସିମ୍ପଲ୍ ୱେରେ ହିଁ କରେ, ଆଉ ବହୁତ ଭଲ ୱେରେ ଆପଣମାନେ ବି କରିପାରୁଥିବେ, କିନ୍ତୁ ମୁଁ ବହୁତ ସିମ୍ପଲ୍ ୱେରେ ହିଁ କରେ। ମୋତେ ଯେମିତି ମାନେ ଯେମିତି କ'ଣ କହିବି, ଛୁଆମାନେ ଯେମିତି ଖାଇବେ ମୁଁ ସେମିତି ହିଁ କରିବାକୁ ପଡ଼େ, ତ ମୁଁ ସେମିତି ହିଁ କରିଥିଲି। ଅଣ୍ଡାଟିକୁ ମୁଁ ଆଗୁଆ ଫେଣ୍ଟିକି ସବୁଯାକ ରଖିଦେଇଥିଲି। ମୋତେ ଗୋଟେ ଗୋଟେ ଅଣ୍ଡା ଫେଣ୍ଟିକି କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ, ତ ମୁଁ ଏମିତି ହିଁ କରିଥିଲି। ଅଣ୍ଡାକୁ ପ୍ରଥମେ ରୁଟିକି ବେଲି ଦେଇଥିଲି ମଇଦାକୁ, ତାପରେ ଅଣ୍ଡାକୁ ଫେଣ୍ଟିକି ରଖିଦେଇଥିଲି, ଟିକେ ଟିକେ ପକାଇକି ଏମିତି ତାପରେ କରୁଥିଲି। ତାପରେ ତା ଭିତରେ ସସ୍ ମସଲା ଦେଇକି ତାପରେ ମୁଁ ତାକୁ ରୋଲ୍ ବନେଇ ଦେଇଥିଲି। ରୋଲ୍ଟି ବହୁତ ବଢ଼ିଆ ବନିଥିଲା। ତାପରେ ଆମେ ଖାଇସାରିଲା ପରେ ମୁଁ ଝିଅକୁ ପଢ଼େଇଥିଲି, ଝିଅ ପଢ଼ିଥିଲା। ଆପଣମାନଙ୍କୁ କିପରି ଲାଗିଲା ଆଜିର ଭିଡ଼ିଓଟି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ରହୁଛି, ନମସ୍କାର। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ଟେ କରିଦେବେ।